ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମକଣ୍ଠ ପରମ୍ୱୋକ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ସରଳୀକରଣ କରିଥିବାରୁ ସମସ୍ତ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ବାସୀ ତଥା ଗଞ୍ଜାମ ଚାମ୍ବର ଅଫ କମର୍ସ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ସ୍ଥାନୀୟ ଟାଉନ୍ ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ର ଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ମହାନଗର ଆୟୁକ୍ତ ଶ୍ରୀଯୁକ୍ତ ଜେ. ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣି, ବହୁ ବରିଷ୍ଠ ବିଶିଷ୍ଟ ବ୍ୟବସାୟୀ, ନେତୃବୃନ୍ଦ, କର୍ପୋରେଟର, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ଉନ୍ନତିରେ ସହାୟତା ହୋଇ ଓଡ଼ିଶା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂଘାର ଲାଇଭ୍।
ସେମାନେ ମଧ୍ୟ ସମସ୍ତଙ୍କୁ ଯାଇକି ବ୍ରିଫ୍ କରିଛନ୍ତି, ଯାହାର ସୁଫଳ ଆଜି ଆମ ସମସ୍ତଙ୍କର ଟିମ୍ ୱାର୍କ ପାଇଁ ଆମେ ଆଜି ପାଇପାରିଛେ ଏବଂ ତାର ଶ୍ରେୟ ସେଥିପାଇଁ ଚାମ୍ବର ଅଫ୍ କମର୍ସକୁ ଆମେ ଦେଉଛେ। ଏବଂ ବିଶେଷ ଭାବେ ଆମେ ସେଥିପାଇଁ ଯେତେବେଳେ ଗେଜେଟ୍ ନୋଟିଫିକେସନ୍ ବାହାରିଲା, ଯେତେବେଳେ ମୁଁ କହିଲି, ଆମେ ନିଜ ନିଜ ଭିତରେ ଧନ୍ୟବାଦ ଦେବା ଅପେକ୍ଷା ଯେଉଁ ବ୍ୟକ୍ତିତ୍ୱ, ଯେଉଁ ଲୋକ ଆମ ପାଇଁ ଏକ ଐତିହାସିକ।